ଦେଖନ୍ତୁ, ଶ୍ରୀରାମଙ୍କ ଆଗମନ ପାଇଁ କାଲିକି ଯେହେତୁ 22 ତାରିଖ ଆଉ ରାମ ସୋମବାର, କାଲି ତ ସବୁ ଛୁଟି। ଏଠି ଆମର ମହାରାଷ୍ଟ୍ରର ସବୁ ଗଭର୍ଣ୍ଣମେଣ୍ଟ ହଲିଡେ ଦେଇଦେଇଛନ୍ତି ମୋଦିଜୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆନାଉନ୍ସମେଣ୍ଟ ହେଇଯାଇଛି।
ଏଇଟା ହଷ୍ଟେଲ ଝିଅ।
ତ ଦେଖନ୍ତୁ, ରାସ୍ତାରେ ହଷ୍ଟେଲ ଝିଅମାନେ ସବୁ ରାମଙ୍କ କ'ଣ କହନ୍ତି ଆଗମନ ପାଇଁ ଏଇଠି ଦେଖନ୍ତୁ ରାସ୍ତାରେ ଜୟ ଶ୍ରୀରାମ ରଙ୍ଗୋଲି କାଢୁଛନ୍ତି ବହୁତ ବଡ଼ ମାତ୍ରାରେ, ପୁରା ହାଇ ହାତ ବାଟ ପର୍ଯ୍ୟନ୍ତ ରଙ୍ଗୋଲି କାଢିଛନ୍ତି। ଦେଖନ୍ତୁ, ପୁରା ଏ ରାସ୍ତା ପୁରା ଲାଷ୍ଟ ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ଦେଖାଯାଉଛି, ଦେଖିପାରୁଥିବେ। ବହୁତ ଦୂର ପର୍ଯ୍ୟନ୍ତ କାଢିଛନ୍ତି ଏମିତି ଲାଇନ୍। ଦେଖନ୍ତୁ, କାଢି କାଢିକି ଯାଇଛନ୍ତି। ଛାଡ଼, ହାତ ହଲା ନା, ହଲୁଛି କ୍ୟାମେରାଟା, ହାତଟା ଧରିକି ହଲଉଛି, ଦେଖିପାରୁଥିବେ। ଆଉ ଗାଡ଼ିବାଲା ବି କହୁଛନ୍ତି ଜୟ ଶ୍ରୀରାମ, ସମସ୍ତେ କହୁଛନ୍ତି। ତ ଦେଖିପାରୁଥିବେ ହେଲା, ସମସ୍ତେ ତାଙ୍କୁ ସପୋର୍ଟ କରୁଛନ୍ତି, କହୁଛନ୍ତି କାଢ଼ କାଢ଼ ଗାଡ଼ି, ଗାଡ଼ି ଏପଟରୁ ଗୋଟେ ଆଉ ସେପଟରୁ ଗୋଟେ ଗାଡ଼ି ଲଗେଇ ଦିଅ, ଆଉ କେହି ଏ ଗାଡ଼ି ଏପଟେ ଯିବା ଆସିବା କରିବେନି କହୁଛନ୍ତି ସମସ୍ତେ। ତ ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି ବି, ରାସ୍ତାରେ ଯିବା ଆସିବା ଲୋକମାନେ ବି ସବୁ ଦେଖୁଛନ୍ତି ଆଉ ରାମଚନ୍ଦ୍ରଙ୍କ ଆଗମନ ପାଇଁ। ଆଉ ଝିଅମାନେ ସେ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ଉଠେଇଛନ୍ତି, ବହୁତ ବହୁତ ଭଲ ଲାଗିଲା, ପଜିଟିଭ ଲାଗିଲା ବହୁତ। ଦେଖିକି ହିଁ ବହୁତ ମାନେ ଛାତି ପୁରା ଗର୍ବରେ ଫୁଲି ଉଠୁଛି। ଶ୍ରୀରାମଙ୍କ ନାମ ହିଁ ଦେଖିକି ଛାତି ପୁରା ଗର୍ବରେ ଫୁଲି ଉଠୁଛି। ତ ସୋନୁ ଶିବାନୀ ବି ପଳେଇ ଆସିଛନ୍ତି। ମୁଁ ଏଇଠି ପାର୍କକୁ ଆସିଥିଲି, ତ ଦେଖିଲି ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟୁଛନ୍ତି। କାଟି ସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। କହ। ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ଦେଖନ୍ତୁ, ତାଙ୍କର ବି ଫୋନ୍ ଆସିଗଲା, କାଲିକି ଛୁଟି ବୋଲିକି ଆନାଉନ୍ସମେଣ୍ଟ ହେଇଗଲା। ତାଙ୍କୁ ବି ଫୋନ୍ କରି କହିଲେ କାଲିକି ଛୁଟି ଅଛି। ଝିଅମାନେ ବହୁତ ଖୁସି ହେଉଛନ୍ତି କାଲିକି ଛୁଟି ଅଛି ବୋଲିକି। ତ ହଷ୍ଟେଲ ଝିଅମାନେ, ଏଇ ହଷ୍ଟେଲର ଝିଅମାନେ ସବୁ ଆସିକି ଏଇଠି କାଢୁଛନ୍ତି। ଆଉ ଜୟ ଶ୍ରୀରାମ। ଦେଖନ୍ତୁ, ସେ ଲେଖିଦେଲେ ଜୟ ଶ୍ରୀରାମ। ସନ୍ଧ୍ୟା ବାଜି ଆସିଲାଣି, ତ ସେମାନେ ସେପଟୁ ପୁଣି ଆରପଟ ପୁରା ରାସ୍ତା ଏଣ୍ଡକୁ ଯିବେ, ଏକ୍ଜିଟକୁ ସେପଟେ ପୁରା। ତ ସେଠି ବି କାଢ଼ିବେ, ସେଠି ବି କାଢ଼ି ଦେଇଛନ୍ତି, ଦେଖିପାରୁଥିବେ, ରଙ୍ଗୋଲି ବି ଲଗେଇ ଦେଇଛନ୍ତି। ମା, କାହିଁକି ସେପଟକୁ ଯିବୁ? ସେମାନେ ଯାଆନ୍ତୁ, ପଳେଇବା। ଆରେ ନା, ସେପଟେ କାହିଁକି ଯିବୁ? ତ ଦେଖ, ଶିବାନ ସୋନୁ ଜିଦି କରୁଛି ମୁଁ ସେପଟକୁ ଯିବି। ସେ ଢେରେ ବାଟ, ସେ ପୁରା ରାସ୍ତା ସେ କାଢ଼ି କାଢ଼ିକି ଯିବେ। ହଁ, ସେ ହେଠି ଯାଇ ହଉ ଯୋଉ ଦେଖାଉନ ନା, ସେଠି ଯାଇ କାଢ଼ିବେ ସେମାନେ। ଦେଖ, ସେମାନେ ଯିବେ ଏଖଣା ବର୍ତ୍ତମାନ କୋଉଠିକି ଯିବେ ଦେଖିବୁ। ଦେଖନ୍ତୁ, ସେମାନେ ସବୁ ପଳେଇଲେଣି, ସୋନୁ ବି ତାଙ୍କ ପଛେ ପଛେ ଯାଇଛି। ସେପଟେ ରଙ୍ଗୋଲି କାଢ଼ିବେ ସେମାନେ। ତ ସେପଟକୁ ତ ଆମେ ଯାଇପାରିବାନି, ତ ଚାଲନ୍ତୁ ଆମେ ଯିବା।
ଫ୍ରେଣ୍ଡ, ସେପଟକୁ ତ ସୋନୁ ପଳେଇଲା। ଦେଖନ୍ତୁ, ସେମାନେ ସବୁ ସେପଟରେ କେମିତି କାଢ଼ିଛନ୍ତି ଆଉ ରଙ୍ଗ ସବୁ ସୋନୁ ଦେଇଛି, ଦେଖନ୍ତୁ।